ଚାଲନ୍ତୁ, ଆଉ ଗୋଟେ ଏକ ଭିଡ଼ିଓରେ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଦେଖ, ଏପଟେ ମୋ ପାଇଁ ବୋଲି ଥାର୍ ରେଡ଼ି ହେଇଯାଇଛି। ମୁଁ ଯେମିତି ସେମିତି କରି ପୋଛି ଦେଇଛି, କିନ୍ତୁ ଏ ଏରିଆ ଗୁଡ଼ାକ ସବୁ ଏମିତି କାଦୁଅ। ଆମ ଛୋଟ ମାଲିକ କେମିତି ରଖିଥିଲେ କିଏ ଜାଣେ, ପୁରା ହିଁ କାଦୁଅ ହିଁ କାଦୁଅ। ଆମ ଫର୍ଚୁନର୍ ତ ଏଇଠି ରହିଲା। ତ ଚାଲ, ଫର୍ଚୁନର୍ କେବେ ଆସିବ କି ମୁଁ ବି ଜାଣିନି ହେଲା। ଆକ୍ଚୁଆଲି ଆମେ ସେଇଦିନ ଆସିଥିଲୁ ଭୁବନେଶ୍ୱର, କିନ୍ତୁ ମୁଁ ବ୍ଲଗ୍ ବନେଇ ପାରିଲି ନାହିଁ, ଟାଇମ୍ ହେଲାନି। ରାତି ରାତି ଆସିଲୁ, ରାତି ରାତି ରିଟର୍ନ ହେଇଗଲୁ। ତ ଆମ ଛୋଟ ମାଲିକ ଆସିଲେ ଯାଇକି ଏଇଠି ସେପଟ ରହିଲାଣି, ତାଙ୍କ ବ୍ରସ୍ କରୁଛନ୍ତି ହେଲା। ତ ଚାଲ, ଆଉ ଡେରି କରିବା ନାହିଁ, ଆମେ ବାହାରିବା ଏବେ ଗୁଣପୁର। ତାଙ୍କେ ଫର୍ଚୁନର୍ ଏବେ ଭୁବନେଶ୍ୱରରେ ରହିବ। ଏଇଟା ପୁଣି କେବେ ଆସିବ ମୁଁ ବି ଜାଣିନି। ଫର୍ଚୁନର୍ କେବେ ଆସିବ? ୱାନ୍ ମନ୍ଥ ପରେ ଆସିବ ଗୁଣପୁର। ଫର୍ଚୁନର୍ ରହିଲା ଆଉ ଗୁଣପୁର ଯିବ ଏବେ ଥାର୍ଟା। ତ ଚାଲ, ଡେରି ନକରୁ ଆମେ ବାହାରିବା ଏବେ ଗୁଣପୁର, ରିଟର୍ନ ନେଇଯିବା ହେଲା। ତ ସାଙ୍ଗମାନେ ଚାଲନ୍ତୁ, ମୁଁ ଏବେ ବାହାରି ସାରିଲିଣି, ଗାଡ଼ି କାଢ଼ିକି ବାହାରି ସାରିଲିଣି ଗୁଣପୁର। ଚାଲ, ଆମର ଆକ୍ଚୁଆଲି ଲଜ୍ ଭିତରୁ ମାନେ ରୁମ୍ଟା କେମିତି ଅଛି କେମିତି ନାହିଁ ମୁଁ ତୁମକୁ ଦେଖେଇ ପାରିଲି ନାହିଁ, ସରି। ତ ସେଇ ଭିତରେ ସମସ୍ତେ ଥିଲୁ ନା, ସେଥିପାଇଁ ମୁଁ ଦେଖେଇ ପାରିଲି ନାହିଁ। ଆଉ ଆମର ଯେଉଁ ପୁରୁଣା ରୁମ୍ଟା ଥିଲା ମୟୂରିକା ହୋଟେଲ ଲଜ୍ଟା, ଏଇ ସାହି ଭିତରେ ସେ ରୋଡ଼ ଗୁଡ଼ାକ ବୁଲାବୁଲି କରୁଛନ୍ତି, ସେ ପାଖରେ ମୁଁ ତ ଆଉ ଗାଡ଼ି ରଖିପାରିଲି ନାହିଁ। ଚାଲ ଯିବା। ଏବେ ଟାଇମ୍ କେତେଟା ବାଜିଲା ଦେଖିଦିଅ, 6:35 ବାଜିଲାଣି। ସିଧା ପଳେଇବା ଟିକେ। ଏବେ ତ 6:30, ତ 6:35 ବାଜିଲାଣି। ଏତେ ସକାଳୁ ଜଳଖିଆ କରିବା ନା, ବ୍ରସ୍ କରିଦେଲେ ନା କେମିତି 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 ଲାଗିକି ରହୁଛି ପାଟି ଗୁଡ଼ାକ ଚପ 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 ଲାଗୁଛି। ତ ଚାଲ ସାଙ୍ଗମାନେ, ଆଉ ଡେରି କରିବା ନାହିଁ, ଆମେ ବାହାରିବା ସିଧା। କେଉଁଠି କମେଣ୍ଟ କରିଦିଅନ୍ତୁ। ଭୁବନେଶ୍ୱର ସେ ଟାଉନ୍ ଫାଉନ୍ ଛାଡ଼ିକି ଏବେ ମୁଁ ଏବେ ସିଧା NH ଉପରକୁ ଚଢ଼ି ସାରିଲିଣି। ତ ଭିଡ଼ିଓରେ ଯଦି ଯିଏ ନୂଆ ଅଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିକି ଆଗକୁ ବଢ଼ନ୍ତୁ। ଭିଡ଼ିଓଟି ପୁରା କଣ୍ଟିନ୍ୟୁ ହେଇକି ରୁହନ୍ତୁ। କେମିତି ଯାଉଛୁ, କେମିତି ନାହିଁ, କେଉଁଠି ଖାଉଛୁ, କେଉଁଠି ପିଉଛୁ, କେଉଁଠି ଶୋଉଛୁ, କେଉଁଠି ରହୁଛୁ, ସବୁ କିଛି ଜାଣିଦେବେ। ତ ଚାଲ, ଆମେ ଏବେ ବଢ଼ିବା ଆଗକୁ। ମାନେ ଯୋଉ ପ୍ରକାର ଆଖି ଗୁଡ଼ାକ ଜଳା ହଉଛି ନା, ସେ ମରିଚ ଗୁଣ୍ଡ ବିଞ୍ଚିକି ପକେଇଦେଲା ଭଳିଆ ହିଁ ଲାଗୁଛି ହେଲା। ମାନେ ଏତେ ଇଏ ଲାଗୁଛି। ସେ ଚଷମାଟା ଥିଲା ପିନ୍ଧି ଦେଇଥିଲେ ହେଇଥାନ୍ତା, ଜଳାଟା କମେଇ ଦେଇଥାନ୍ତା। ଦେଖ, ଆଉ ମୁଁ ଗୁଣପୁର କେତେବେଳେ ପହଞ୍ଚିବି? ସାର୍ ଆଙ୍କେ ଫୋନ୍ କଲେଣି, କେତେବେଳେ ପହଞ୍ଚିବ ସୋମନାଥ ବୋଲି କହିଲେଣି। ଖୋର୍ଦ୍ଧା ହେଇସାରିଲିଣି ମୁଁ। ଖୋର୍ଦ୍ଧା ତ ଖୋର୍ଦ୍ଧା ହେଇନି, ଆଗକୁ ଆଉ 2-3 କିଲୋମିଟର ଅଛି ଖୋର୍ଦ୍ଧାଟା। ସକାଳ ସକାଳ ପାଗ, କିଛି କିଏ ଲୋକ ନାହାନ୍ତି ସେତେ ନେଇଗଲା, ଆଉ ନହେଲେ ବେଶୀ ଟ୍ରାଫିକ୍ ହେଇଯିବ ବିଜାର। ଆଉ ସରି, ଖୋର୍ଦ୍ଧା ଆଉ 9 କିଲୋମିଟର ଅଛି, ଆଉ 3-4 କିଲୋମିଟର ବୋଲି କହୁଛି। ଆଉ ମୋତେ ରାତି ଆସିଲା ବେଳକୁ ନା କିଛି ଡର ଲାଗୁନଥିଲା ହେଲା, ଯୋଉଟାକି ଏଇଗୁଡ଼ାକ ଲାଗିଛି ନା, ଦେଖ ମୁଁ ତମକୁ ଦେଖେଇ ଦିଏ। ଏ ଟାୱାର ଅଛି, ଟାୱାର ପରେ ଦେଖ ଯୋଉ ଯେମିତି ଦଳା ଦଳା କ୍ୟାମେରା ଗୁଡ଼ାକ ଲାଗିଛି, ଏଇଟା ହିଁ ଡର। ଟିକେ ସ୍ପିଡ଼ରେ ଯଦି ମାଡ଼ିକି ପଳେଇ ଆସିବ, 80-90ରେ ଯଦି କଲେ ଫାଇନ୍ କଟିବ। ଆଉ ତା ମାଲିକ ପାଖେ ପଳେଇଯିବ ମେସେଜଟା, କ'ଣ କେତେ ସ୍ପିଡ଼ରେ ପଳେଇ ଆସିଲ ସୋମନାଥ ବାବୁ ବୋଲି କହିଲ। ଆବା। ଚାଲ ସାଙ୍ଗମାନେ, ଏମିତି ଟିକେ ଟିକେ କରି କଥା ହେଇ କଥା ହେଇ କରି ଗୁଣପୁର ପହଞ୍ଚିଯିବା।
2 hours later.
ଦେଖ ତୋର ଷ୍ଟାଇଲ ମାରନି, ମତେ ଚଲେଇ ଚଲେଇ ବିଜାର ଲାଗିଲାନି ରେ ବାବା। କେତେ ବଡ଼ ବଡ଼ କଣ୍ଟେନର ଗାଡ଼ି ଗୁଡ଼ାକ ଯାଉଛି। ଏ ଗାଡ଼ି ଭିତରେ, ମାନେ ଏ ଗାଡ଼ି ଭିତରେ ଆଉ କ'ଣ ଥିବ ତମେ ଜାଣିଥିବ ନା ସାଙ୍ଗମାନେ? ସବୁ କ'ଣ ଥିବ ମତେ ଟିକେ କମେଣ୍ଟ କରିକି ଜଣେଇବ କି? ସେ ଭିତରେ ସୁନା ଥିବ ନା ଟଙ୍କା ଥିବ ନା ରୂପା ଥିବ ନା ହୀରା ଥିବ? ଏତେ ବଡ଼ ବଡ଼ କଣ୍ଟେନର ଏ ଗାଡ଼ି ଗୁଡ଼ାକ ଅଛି। ବର୍ତ୍ତମାନ ଏବେ ଆମେ ଯିବା। ଯଦି ଏବେ ଏ ରାସ୍ତା ସେପଟରୁ ତଳ ପଟରୁ ଯାଇଥାନ୍ତେ, ସେପଟେ ନା ଚିଲିକା ଢାବା ଅଛି ହେଲା। ଚିଲିକା ଢାବା ଯୋଉ ବକୁଳ, ଯୋଉ ଗଭର୍ଣ୍ଣମେଣ୍ଟ ଥ୍ରୋରୁ କ'ଣ ସେ ହୋଟେଲ ନା ରେଷ୍ଟୁରାଣ୍ଟ ଗୋଟେ ଅଛି, ବକୁଳ ନା କ'ଣ କ'ଣ ଗୋଟେ। ଆମେ ଥରେ ଖାଇଥିଲୁ ନା, ସେଇଠି ଖାଇଥିଲା ବେଳକୁ ଆମର ଚଟ ମାଲିକ ଆଉ ଶିଖାମା ଖାଇଲା ବେଳକୁ ସେମାନେ ଖାଉଥିଲୁ ଆଉ କରେଣ୍ଟ ପଳେଇଗଲା। ମାନେ ସେ ରେଷ୍ଟୁରାଣ୍ଟ ଗୁଡ଼ାକ ସବୁ ଅନ୍ଧାର। ପ୍ରଥମ ଥର ପାଇଁ ସେମିତି ହେଇଥିଲା। ଯଦି କିଏ ଦେଖିନାହାନ୍ତି କହିଲେ ସେ ଭିଡ଼ିଓ ବି ଅଛି, ଯାଇକି ଦେଖିଦିଅନ୍ତୁ। ହେ ହେ ଓହୋ, ଆଉ ଗୋଟେ ଯଦି ମୋବାଇଲ ରହିଥାନ୍ତା, ବ୍ଲୁଟୁଥ୍ କନେକ୍ଟ କରିକି ଗୀତ ଶୁଣି ଶୁଣି କରି ପଳେଇ ଯାଇଥାନ୍ତେ। ଆଉ ଗୋଟେ ମୁଁ ତମକୁ ବି ଶୁଣେଇଥାନ୍ତି ନା। ଗୋଟେ ମୋବାଇଲରେ ତ ଏଇଟା ଭିଡ଼ିଓ ସୁଟ୍ ହେଉଛି, ଆଉ ଗୋଟେ ମୋବାଇଲ ରହିଥିଲେ ଭିଡ଼ିଓ, ସରି, ଗୀତ ଶୁଣିକି ପଳେଇ ଯାଇଥାନ୍ତେ। ପେନ୍ ଡ୍ରାଇଭ୍ ଗୁଡ଼ାକ ନାହିଁ। ପେନ୍ ଡ୍ରାଇଭ୍ ଗୁଡ଼ାକ ଆଜିକାଲି ସବୁ ଗାଡ଼ିରେ ବ୍ଲୁଟୁଥ୍ ଆଉ ଆଣ୍ଡ୍ରଏଡ଼୍ ଅଟୋ ହେଲାଣି, ସବୁ ଗୁଡ଼ାକ ହେଲାଣି। ଆଉ ସେ ପେନ୍ ଡ୍ରାଇଭ୍ ଚିପ୍, ସେ କାର୍ଡ଼ ଡ୍ରାଇଭ୍ ଗୁଡ଼ାକ ଆଉ ଏବେ କିଏ ପଚାରୁନାହାନ୍ତି ଆଉ ତାକୁ। ମତେ କୋଉଠି ନା ସେଇ ଇଏ ପାଖରେ ବିରକ୍ତ ଲାଗିଲାଣି। ଏବେ ଟିକେ ରାସ୍ତା ଟିକେ ଠିକ୍ ଠାକ୍ ଅଛି। କୋଉ ଗାଁ ଟିକେ ସେ ନାଚୁଣି ନା କ'ଣ ବୋଧେ ସେପଟେ ପୁରା ନା ବାଲୁଗାଁ ତ ଆସିନି ବୋଧେ, ନାଚୁଣି ବାଲୁଗାଁ ଆସିନି ଆଉ। ପୁରା ଦଡ଼ ଦଡ଼ିଆ ରାସ୍ତା ଗୁଡ଼ାକ କେମିତି କେମିତି ହେଇଥିଲା। ରମ୍ବା ତ ଆଉ ଅଛି ଆଗକୁ, ରମ୍ବା କୁଆଡ଼େ ପଛଗଲା। ହଉ ଚାଲ ସାଙ୍ଗମାନେ, ଭିଡ଼ିଓଟି ପୁରା କଣ୍ଟିନ୍ୟୁ ହେଇକି ରୁହନ୍ତୁ। କୋଉଠି ଖାଇବା, ଭୋକ ବି ଲାଗୁନି। ତ ସାଙ୍ଗମାନେ, ଏଇଟା ଗୋଟେ ଯେଟା ଚିଲିକା ଘାଟି ନା କ'ଣ ବୋଲି କହୁଛନ୍ତି ହେଲା। ଏପଟରୁ ଗୋଟେ ରାସ୍ତା ଗୋଟେ ଅଛି, ଆଉ ସେ ଏପଟେ ସେ ପାହାଡ଼ ସାଇଡ଼୍ ସାଇଡ଼୍ରେ ଏମିତି ଗୋଟେ ରାସ୍ତା ଅଛି। ଓ ଭାଇ ରେ, ଏତେ ଦଡ଼ ଦଡ଼ରେ। ଏଠି ରେଷ୍ଟ ହାଉସ୍ ଏଠି ଗୋଟେ ଭଲ ବନେଇଛନ୍ତି ଏଇଟା। ଦେଖିଲ ନା, ଗୋଟେ ରାସ୍ତାଟା ସେ ଉପରେ ଅଛି। ଆମେ ଏଇଠି ପହଞ୍ଚିଲା ବେଳକୁ କାଲି କେତେ ସେ 11ଟା ନାହିଁ ତ 12ଟା ବାଜି ଯାଇଥିଲା ବୋଧେ କାଲି। ସେପଟ ଦେଖ, ଗାଡ଼ି ଗୁଡ଼ା ଯାଉଛି ସେପଟରୁ, ଦେଖିଲ ନା? ଆ ଲା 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 ଲା। ତ ଚାଲ, ଆମେ ବେଶୀ ଦୂର ଆସିଲା ପରେ ଏବେ ଆମେ ପହଞ୍ଚି ଆସିଲେ ବ୍ରହ୍ମପୁର। ଆଉ ସାଙ୍ଗମାନେ, ଯଦି ସିଧା ପଳେଇବା ଆମେ ୱାଇଜାଗ ବିଶାଖାପାଟଣା ପଳେଇଯିବା। ତ ଆମେ ଏଇପଟେ ବୁଲିଯିବା, ବ୍ରହ୍ମପୁର ଟାଉନ୍ ଦେଇକି ଏମିତି ପଳେଇବା। ଚାଲ, ସେ ଟାଉନ୍ ଗୁଡ଼ାକ ଗଲା ବେଳକୁ ବ୍ରହ୍ମପୁର ଲୋକ ଗୁଡ଼ାକ ଟିକେ ସ୍ଲୋଲି, ଲୋକ ଗୁଡ଼ାକ କିଏ କୁପଟରୁ ପଶିକି ଯାଉଥିବେ। ଜଲ୍ଦି ପଳେଇବା। 9:30 ହେଲାଣି, ଏପର୍ଯ୍ୟନ୍ତ ମୋତେ ଭୋକ ବି ଲାଗୁନି। ପୁରା ଆଗରେ ଯାଇକି କୁଆଡ଼େ ଗୋଟେ ଜଳଖିଆ ଖାଇଦେବା ସିନା ଆଉ, ନା କ'ଣ କହୁଛ? ମୁଁ ଆକ୍ଚୁଆଲି ନା ମୁଁ ଭୁବନେଶ୍ୱରରୁ ଏକା ଆସିବି ବୋଲି ମୋ ସାଙ୍ଗ ପିଣ୍ଟୁକୁ ଜାଣିଥିବ ତ, ପିଣ୍ଟୁକୁ ମୁଁ ଡାକୁଥିଲି। ତ ତାଙ୍କ କିଏ ମାଉସୀ ନା ମାଆଙ୍କୁ ନା କାହାକୁ ଗୋଟେ, ମା ନାହିଁ, ମାଉସୀ କି କିଏ ହେଇଥିବ, ଆଉ ମୁଁ ଶ୍ରୀକାକୁଲମ ଯିବି ଗୁରୁ, ଆଉ କ'ଣ ମେଡ଼ିକାଲ ଚେକଅପ୍ ଗୋଟେ ଅଛି ବୋଲି କହିବାରୁ ପଳେଇଲା। ନାଇଁ କହିଲେ ମୁଁ ତାକୁ ଭୁବନେଶ୍ୱର ନେଇଯାଇଥାନ୍ତି, ଆସିଲା ବେଳକୁ ଆରାମସେ କଥାବାର୍ତ୍ତା ହେଇକି ପଳେଇ ଆସିଥାନ୍ତେ। ଏବେ କ'ଣ ନା ହେଉଛି, ମୁଁ ଏକା ଅଛି ନା, ସେ ମାଙ୍କଡ଼ ପିଲା ଭଳିଆ ସେ କୁକୁର ପିଲା ଯେମିତି ଚୁପ୍ କରିକି, କୁକୁର ପିଲା ହେଲେ ଇଆଡ଼େ ସିଆଡ଼େ ବୁଲିବ, ଗୋଟେ ଚଟିଆ ମୋଟିଆ। ବାପାରେ, ବ୍ରହ୍ମପୁର ତ ମୋତେ ଡର ଲାଗୁଛି। ଗୋଟେ କୁକୁଡ଼ା ପିଲା ଭଳିଆ ଚୁପ୍ କରିକି ଗୀତ ଶୁଣି ଶୁଣି ଆସୁଛି। ନାଇଁ ଗଲା ଆଉ ଯଦି ପିଣ୍ଟୁ ଯଦି ଆସିଥାନ୍ତା, ଭଲ ଷ୍ଟୋରି ଗୋଟେ ପଡ଼ି ଯାଇଥାନ୍ତା। ଭୁବନେଶ୍ୱରରୁ ଗୁଣପୁର ପହଞ୍ଚିଲେ ବି ସରିନଥାନ୍ତା ସେ ଷ୍ଟୋରିଟା। ଚାଲ, ଆମେ ଜଲ୍ଦି ହେଲେ ଜଲ୍ଦି ଆଉ ବ୍ରହ୍ମପୁର କ୍ରସ୍ କରିଦେବା। ଜଳଖିଆ ପତ୍ର କୋଉଠି ମିଳୁଛି ଖାଇଦେବା, ପଳେଇବା। ତ ସାଙ୍ଗମାନେ, ଏବେ ଆମେ ଦିଗପହଣ୍ଡି ଘାଟି ପାଖରେ ପହଞ୍ଚି ସାରିଲେଣି। ଦିଗପହଣ୍ଡି, ସରି, ଦିଗପହଣ୍ଡି ନାହିଁ, ତପ୍ତପାଣି ଘାଟି, ଦିଗପହଣ୍ଡି ଘାଟି ବୋଲି କହୁଛି। ଟ୍ରକ୍ ବସ୍ ଗୁଡ଼ା କେମିତି ଆସୁଛନ୍ତି ବାପାରେ। ଜଗା ବଳିଆ ଢାବା ନା କ'ଣ ଏଇଟା ଯେ, କାଳିଆ ବଳିଆ, କାଳିଆ ବଳିଆ। ଶୁଣ ସାଙ୍ଗମାନେ, ରାତି ଆକ୍ଚୁଆଲି ଗାଟି ବୁଲାଣି ଯାକ ରାତି ଚଲେଇବାଟା ହେଇଯିବ, କିନ୍ତୁ ଦିନରେ ଚଲେଇବାଟା ସମସ୍ତେ ସ୍ପିଡ଼ରେ ହିଁ ପଳେଇ ଆସୁଥିବେ। ଆଉ ରାତି ହେଲେ କ'ଣ ନା ତାର ସେ ଲାଇଟ୍ ବକ୍ସିଂ ବାଜିକି ଜଣା ପଡ଼ିଯିବ ଯେ ହଁ, ସେପଟୁ ଗୋଟେ ଗାଡ଼ି ଆସୁଛି। ରାତିରେ, ଦିନରେ ହେଲେ ନା ହର୍ନ ନା କିସ ନା କିଛି ନାହିଁ, ଏମିତି ମାନେ ପୁରା ଟେନସନ୍। ବୁଲାଣି ଗୁଡ଼ାକ ତାଙ୍କେ ହର୍ନ ମାରିଲେ ଆମକୁ ଶୁଭାଯିବ କି? ଆମର ତ ସବୁ ଗ୍ଲାସ୍ ଗୁଡ଼ାକ ସବୁ ହେଇଯିବ ନା। ଚାଲ, ସେଇଠି ପହଞ୍ଚିବା। ସେ କ'ଣ ସବୁ ତପ୍ତପାଣି ମନ୍ଦିର ଭିତରକୁ ପଶିବା ଏବେ, ହେଲା, ପଶିକି ଯିବା। ଚାଲ ଚାଲ, ସେଇଠି ପହଞ୍ଚିବା, ଚାଲ। ସାଙ୍ଗମାନେ, ମୁଁ କହୁଥିଲି କି ମୁଁ ଏବେ ବର୍ତ୍ତମାନ ଦିଗପହଣ୍ଡି ପହଞ୍ଚି, ସରି, ଆଉ ଥରେ ଦିଗପହଣ୍ଡି ବୋଲି କହିଲି, ତପ୍ତପାଣି ପହଞ୍ଚି ସାରିଲିଣି। ତ ଦେଖିପାରିବେ ନା। ଚାଲ, ଆମ ଚପଲ ଫପଲ କାଢ଼ିକି ଭିତରକୁ ଯିବା। ଘଣ୍ଟଟା ଟିକେ ବଜେଇ ଦେବା। ବାବାରେ, କେତେ ସାଉଣ୍ଡ ହେଇକି ଆସିଛି। ତ ସାଙ୍ଗମାନେ, ଦେଖିପାରିଲେ ନା? ତ ଏଇଠୁ ବୋଲେରୋ ଦେଖା ଆସୁନଥିବ ତୁମକୁ କହିଲା। ମୁଁ ସେପଟରୁ ବୁଲିକି ଯିବା ସେପଟେ, ସେପଟେ ବୋଲେରୋ ଆସିଗଲା। ଏଇଟା ପାଉଛ ଥିଲା ଏଇଟା ଏମିତି ବାନ୍ଧି ଦେଇଛନ୍ତି। ନା ନା, ଆଗୁଛି ବାବା। ସାଙ୍ଗମାନେ, ମୁଁ ସେମିତି ବୁଲିକି ଆସିଲି ନା, ସେପଟେ ଗଲ ଯେ ସବୁ ଲୋକ ଭାଇନା ଭାଇମାନେ ସମସ୍ତେ ଗାଧଉଛନ୍ତି। ତ ମୁଁ ତମକୁ ସେଇଠି ସୁଟ୍ କରିକି ଦେଖିପାରି ନାହିଁ। ତ ଦେଖନ୍ତୁ, ସେ ତପ୍ତ ପାଣିରେ ମାନେ ସେ ପାଣିରେ କେମିତି ଫୁଟୁଛି, ମୁଁ ତୁମକୁ ଦେଖେଇ ଦିଏ। ସେଇଠୁ ତ ସେପଟରୁ ମୁଁ ଦେଖାଉଥିଲି, ତ ମୁଁ ଦେଖାଗଲା ନାହିଁ ସମାନରେ। ତ ଏଇଠି ଦେଖ, ଦେଖିଲେ ନା? ମାନେ 24 ମାନେ ସବୁଦିନ, ମାନେ 12 ମାସ ଗୁଡ଼ାକ ଗରମ ପାଣି, ଗରମ ପାଣି ବାହାରୁଛି। ଶୀତ ନାହିଁ, ଖରା ନାହିଁ, ବର୍ଷା ନାହିଁ, ଏନି ଟାଇମ୍। ହେଲା, ଆଉ ଥରେ ଥାର କାଢ଼ିବା, ପଳେଇବା। ଏଇଠି କେତେଟା ଆମେ ଫଟୋ ସୁଟ୍ ନେଇଯିବା, ଚାଲିବା। ଆଉ ଚାଲ ବାହାରିବା। ଆଉ ଦେଖ, ଲୁହାଗୁଡ଼ି ଏଇଠୁ ଆଉ 5 କିଲୋମିଟର। ସେଇଠି ଯାଇକି କ'ଣ ଏକାଥରକୁ ଖାଇବା ପିଇବା ସାରିବା। ଟାଇମ୍ କେତେଟା ବାଜିଲା? ପ୍ରଥମେ ଆଗେ ଗାଡ଼ିରେ ବସି ପଡ଼ିବା। ବାବାରେ, ଯେଉଁ ଗରମ ଲାଗୁଛି ଓହ୍ଲେଇ ପଡ଼ିଲେ, ମାନେ ସକାଳରୁ ଏସିରେ ବସି ବସି ଏଠି ଓହ୍ଲେଇ ପଡ଼ିଲା ଗରମ।
11ଟା 5, 11:05। ଆଉ 9 କିଲୋମିଟର ନା କେତେ, 7 କିଲୋମିଟର ଲେଖା ହେଇଛି ନା। ଆଉ କେତେ ସମୟ ଲାଗିବ? ଆଉ 15-20 ମିନିଟ୍ ଲାଗିଯିବ ବୋଧେ। ଚାଲ ବାହାରିବା। ତ ସାଙ୍ଗମାନେ ଚାଲନ୍ତୁ, ଆକ୍ଚୁଆଲି ମୁଁ ଲୁହାଗୁଡ଼ିରେ ରହିବି ବୋଲି କହୁଥିଲି, କିନ୍ତୁ ରହିଲି ନାହିଁ। ତ ଟାଇମ୍ ବି ଏବେ 12ଟା 45 ବାଜିଲା ହେଲା। ତ ସେଇଠି ଆମେ ପହଞ୍ଚିଲା ବେଳକୁ ତ ସେ ଟାଇମ୍ ମୋତେ ମନେ ନାହିଁ, କହିଥିଲି ବୋଧେ ଭିଡ଼ିଓରେ, ମନେ ନାହିଁ। ତ ଚାଲ ଘରେ ଯାଇ ଖାଇଦେବା ବୋଲିକି ଆଉ ମୁଁ ସେଇଠି ଲୁହାଗୁଡ଼ିରେ ରହିନି। ତ ଆଉ ଘରକୁ ଯାଇକି ଖାଇଦେବା। କିନ୍ତୁ ନାନୁ ମୋତେ ସାନ ମାଲିକ ଫୋନ୍ କଲେ ଆଉ ଖାଇଲ ସୋମନାଥ ଭାଇ ବୋଲି କହିଲେ। ହଁ, ମୁଁ ଖାଇସାରିଛି ଲୁହାଗୁଡ଼ିରେ ବୋଲି କହିଛି, କିନ୍ତୁ ଖାଇନି। ତ ଚାଲ ଏବେ ଏଇଠୁ ଆମେ ଆଉ କେତେ, କେନ୍ଦୁଗୁଡ଼ା ଆଗରେ ରହିଲା, ପାଖଟା ହିଁ ହେଲା, 1 କିଲୋମିଟର 2 କିଲୋମିଟର ହେବ କେନ୍ଦୁଗୁଡ଼ା। ତାପରେ ପଦମପୁର ଦେଇକି ଯିବା କି ଗୁମୁଡ଼ା ଦେଇକି ପଳେଇବା ଗୁଣପୁର। ଚାଲ ଯିବା, ବାହାରିବା। ଯିଏ କାଲି ଦେଖିଲେ କାଲି ତାରକୁ ବୁଲି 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 କାଲି ଅନଉଛନ୍ତି ହେଲା। ଆଉ ଆସିଲା ବେଳକୁ ନା ସେ ଅଡ଼ବା ମନାଟାରୁ ସେ ଗାଈ ଗୋରୁ ଗୁଡ଼ାକ ବେଶୀ ଇଏ ହେଉଛି। ଗାଁ ଗୁଡ଼ାକ ନା ଏବେ ସମାନ ଚରିବା ଟାଇମ୍ 12ଟା କେତେ, 11ଟା 45ରୁ ନା 12ଟାରୁ ଇଏ କାଲି ଏମିତି ଇଏ ମାନେ ଚରେଇବା ପାଇଁ ବୋଲିକି ବାହାରୁଥିଲେ ସବୁ। ତ ଚାଲ ଆଉ ଡେରି କରିବା ନାହିଁ, ବାହାରିବା, ଆଗକୁ ବଢ଼ିବା ଚାଲ। ଏଇଟା ହେଉଛି କେନ୍ଦୁଗୁଡ଼ା ବ୍ରିଜଟା ଆଉ ଏଇଟା ଡ୍ୟାମ୍ଟା। ଡ୍ୟାମ୍ଟା କିନ୍ତୁ ଗେଟ୍ଟା ସେଇପଟେ ପୁରା ଲାଷ୍ଟରେ ଅଛି ହେଲା। ଆସିନେ ବୋଧେ କେବେ, ତମେ ବି ଦେଖିନଥିବ ନା କେନ୍ଦୁଗୁଡ଼ା ଡ୍ୟାମ୍ଟା। ଦିନେ ଆସିବା ସିନା ହେଲା, ସୁବିଧା ଦେଲେ ସୁବିଧା ଦେଖିକି ଆସିବା। ଆକ୍ଚୁଆଲି ଛୁଟି ଫୁଟି ବି ନ ମିଳିଲା ଭଳିଆ, ଛୁଟି ମିଳୁନି ଆଉ ଟାଇମ୍ ବି ହେଉନି। ହେଲେ ଏ ବୁଲାଣି ଡେଇଁଗଲେ କେନ୍ଦୁଗୁଡ଼ା ଗାଁଟା। ଦେଖ, ଏଇଟା ହେଉଛି କେନ୍ଦୁଗୁଡ଼ା ଥାନାଟା। ଦେଖିଲେ ନା, ଏଇଟା ଥାନା। ବାକି ରାତିରେ ଯେବେ ଆସିବ ଏଠି ବେଶୀ ମାନେ ବେଶୀ ଚେକିଂ ଚାଲିଯାଉଛି। ତାପରେ ମୁଁ ଟିକେ ଟିକେ ଶୁଣିବାରେ ଏପଟେ ଟିକେ ଗଞ୍ଜେଇ କାରବାର ଚାଲିଛି, ସେଥିପାଇଁ ବୋଲି ଯେକୌଣସି ଗାଡ଼ି ଗୁଡ଼ାକ ଅଟକେଇକି ଚେକିଂ କରାକରି କରୁଛନ୍ତି। ତ ଚାଲ ଡେରି କରିବା ନାହିଁ, ଆମେ ବାହାରିବା, ଆଗକୁ ଆଉ ବଢ଼ିବା। ଚାଲ, ଆଉ ଡେରି ହେଇଯାଉଛି ଏପଟେ, କେତେବେଳେ ପହଞ୍ଚିବା ଗୁଣପୁର। କଣ୍ଟିନ୍ୟୁ ହେଇକି ରୁହନ୍ତୁ, ସବୁ ଜାଣିଦେବେ। ସାଙ୍ଗମାନେ, ମୁଁ 1ରେ ହିଁ 1 ବାଜିଲା ଟାଇମ୍ରେ ମୁଁ ପହଞ୍ଚି ସାରିଲି ଗୁଣପୁରରେ। ତ ଯେଉଁ ପ୍ରକାର ନିଦ ଲାଗୁଥିଲା ନା, ଆସିକି ଏଠି ବସିଥିଲି ଟିକେ, ତ ଏବେ ହେଲେ ବି ଫୁଲ୍ ନିଦ ଲାଗୁଛି ହେଲା। ଦେଖ ଗାଡ଼ି ଗୁଡ଼ା କେମିତି ପୁରା କାଦୁଆ ମାଦୁଆ ହେଇକି ଅଛି। ମୁଁ ଗାଡ଼ି ଉପରେ ଚଢ଼େଇ ସାରିଲିଣି, ଜିନିଷପତ୍ର ତ ସବୁ କାଢ଼ିଦେଲିଣି, ଆଉ କିଛି ନାହିଁ। ତ ଚାଲ ଆଜି ପାଇଁ ଏଇଠି ହିଁ ରହିବା। ତ ସମସ୍ତଙ୍କୁ ବାଇ ବାଇ। ଯେଉଁ ପ୍ରକାର ନିଦ ଲାଗୁଛି ନା ଭାଇ, ଚଢ଼ି ଯାଉଛି।